ମୁଣ୍ଡ ନୁଆଁଉନି ଇରାନ, ତାତି ଉଠିଲାଣି ଆମେରିକା। ଧମକ ଦେଲେଣି ଟ୍ରମ୍ପ, ମାଟିରେ ମିଶିବ ଇରାନ। ଆମେରିକା କରିବ ପରମାଣୁ ଆଟାକ। ହର୍ମୁଜ ଷ୍ଟ୍ରେଟକୁ ନେଇ ମିଳିଛି କଡା ଚେତାବନୀ। ହଁ ଆଜ୍ଞା, ହର୍ମୁଜ ଷ୍ଟ୍ରେଟକୁ ନେଇ ଘନଉଛି ବିବାଦ। କଟକଣା ଉଠାଇବା ପାଇଁ ଆମେରିକା ଦେଉଛି ଧମକ। ଏନେଇ ସୋସିଆଲ ମିଡିଆରେ ବିଷ ଓଗାଳିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ନେଇ ଆମେରିକା ଆପଣାଇଛି ନୂଆ ପନ୍ଥା। ବୁଦ୍ଧିମତାର ସହ ଆମେରିକା ଏନେଇ ଇରାନ ସହ ଆଲୋଚନା କରୁଛି। ଆଲୋଚନାରେ ଅଗ୍ରଗତି ହୋଇଛି, ଆଗକୁ ଚୁକ୍ତି ମଧ୍ୟ ହୋଇପାରେ। କିନ୍ତୁ ଯଦି ଇରାନ ଏଥିରେ ରାଜି ନ ହୁଏ, ଆମେରିକା କଠୋର ପଦକ୍ଷେପ ନେବାକୁ ପଛାଇବ ନାହିଁ। ଯଦି ହର୍ମୁଜ ପ୍ରଣାଳୀ ବିଶ୍ୱ ବାଣିଜ୍ୟ ବ୍ୟବସାୟ ପାଇଁ ଖୋଲା ନ ହୁଏ, ତେବେ ଆମେରିକା ଇରାନର ଶକ୍ତି କେନ୍ଦ୍ର, ତୈଳକୂପ ଓ ଖାର୍ଗ ଦ୍ୱୀପ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦେବ। ଏହା ସହ ୱାଟର ଡିସାଲିନେସନ ପ୍ଲାଣ୍ଟକୁ ମଧ୍ୟ ମାଟିରେ ମିଶାଇବାକୁ ପଛେଇବ ନାହିଁ ଆମେରିକା, ଯାହା ଇରାନକୁ ଜଳ ସଙ୍କଟ ମୁହାଁ କରାଇବ ନିଶ୍ଚୟ। ଏନେଇ ସୋସିଆଲ ମିଡିଆରେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ତୈଳ ରପ୍ତାନିର ପ୍ରମୁଖ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ଆଟାକ ହେଲେ କେବଳ ଇରାନ ନୁହେଁ, ସାରା ବିଶ୍ୱ ଭୟଙ୍କର କ୍ଷତି ସହିବ। ବିଶ୍ୱ ତୈଳ ବଜାରରେ ଏହାର ଗଭୀର ପ୍ରଭାବ ପଡ଼ିବ। ଏପଟେ ଇରାନ ଆମେରିକା ସହ ସିଧାସଳଖ ଭାବେ କୌଣସି ଚୁକ୍ତି ସ୍ୱାକ୍ଷର କରିବାକୁ ରାଜି ନାହିଁ, ବରଂ ସେ ପ୍ରତିଟି ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି, ଯାହା ଭୀଷଣ ଯୁଦ୍ଧର ଆଭାସ ଦେଉଛି। ଅନ୍ୟପଟେ ଚୀନ ଯୁଦ୍ଧ ବନ୍ଦ କରିବା ଦୁଇ ଦେଶକୁ ଅନୁରୋଧ କରିଛି। ଏବେ ଆଗକୁ ଯୁଦ୍ଧର ଗତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.